Hello friends, welcome to my channel. ତ ଫ୍ରେଣ୍ଡସ୍, SSC ତରଫରୁ ନିଯୁକ୍ତି ରହିଛି। ତ ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ଦରକାର, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ହିଁ ଫାଇଦା ହେବ। ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, SSC CGL recruitment 2021। ତ CGL ପାଇଁ ନିଯୁକ୍ତି ରହିଛି। ଦେଖନ୍ତୁ, ନୋଟିଫିକେସନ୍ଟି କେବେ ଆସିଛି ନା 29/12/2020ରେ ନୋଟିଫିକେସନ୍ଟି ଆସିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି ନା ଫର୍ ଜେନେରାଲ୍ ପାଇଁ 100 ଟଙ୍କା ରହିଛି। For SC, ST, women or ex serviceman ପାଇଁ ନିଲ୍ ରହିଛି, କିଛି ଆପ୍ଲିକେସନ୍ ଫି ନାହିଁ। ନେକ୍ସଟ ଦେଖନ୍ତୁ, ପେମେଣ୍ଟ ମୋଡ଼୍, ଆପଣମାନେ କେମିତି ପେମେଣ୍ଟ କରିବେ। ଦେଖନ୍ତୁ ନା debit card, credit card or SBI challan or SBI net banking ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, starting date for apply online। ତ ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ଦେଖନ୍ତୁ ନା 29/12/2020। ତ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 31/1/2021। ନେକ୍ସଟ ଦେଖନ୍ତୁ, last date for making online fee payment। ତ ଅନଲାଇନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ ନା 2/2/2021। ନେକ୍ସଟ ଦେଖନ୍ତୁ, last date for generation of offline challan। ତ ଅଫଲାଇନ୍ ଚାଲାନ ଜେନେରେସନ୍ କରିବାର ଲାଷ୍ଟ ଡେଟ୍ ରହିଛି 4/2/2021। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, last date for payment through challan। ତ ଚାଲାନ ଦ୍ୱାରା ପେମେଣ୍ଟ କରିବାର ଲାଷ୍ଟ ଡେଟ୍ କେବେ ରହିଛି ନା 6/2/2021। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଟାୟାର ୱାନ୍ର ଏକ୍ଜାମ୍ କେବେ ହେବ ନା 29/5ରୁ 7/6/2021। ତ 29/5ରୁ 7/6 ଭିତରେ ଆପଣମାନଙ୍କର ଟାୟାର ୱାନ୍ର ଏକ୍ଜାମ୍ ହେବ। ନେକ୍ସଟ ଦେଖନ୍ତୁ, କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର ନା ଏନି ଡିଗ୍ରୀ। ତ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିଲେ ଏଇ ଚାକିରି ପାଇଁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ବହୁତ ଭଲ ଅପରଚ୍ୟୁନିଟି ରହିଛି, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।